ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତି କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ହୃଦୟନାଥ ପାଣି, ଅଜିତ କୁମାର ପାଣିଙ୍କର ସାନ ପୁତ୍ର, କନିଷ୍ଠ ପୁତ୍ର। ପ୍ରଭୁ ଏଇ ଗୋବିନ୍ଦ ଜୀଉ ପଦା ମେଳନରେ ପ୍ରଭୁଙ୍କ ଧୁସୁରୀ ପାଣି ସାହିରୁ ମୋର ଆଣ୍ଠୁଆ ଗୋପାଳ ଜୀହୁ ଚତୁର୍ଥ ନମ୍ବରରେ ପଦାର୍ପଣ କରନ୍ତି। ମୋ ଜ୍ଞାତରେ ମୋର ଜନ୍ମ ନାହିଁ, ବାବା ବୁଢ଼ାବ ତାଙ୍କୁ ବାହାର କରୁଥିଲେ ଲୋକନାଥ ପାଣି, ପ୍ରାୟତଃ 60 ବର୍ଷ ହେବ ମୋ ଜ୍ଞାତରେ। ତା ଆଗରୁ ବି ଠାକୁର ବାହାରୁଥିଲେ। ପୁରୀରୁ ଘଣ୍ଟୁଆ ମୁଁ ମଗେଇଥିଲି ପ୍ରଭୁଙ୍କର ଆସିବା ପାଇଁ, ପ୍ରଭୁଙ୍କର ଆଗମନ ପାଇଁ ପୁରୀରୁ ଘଣ୍ଟୁଆ ମଗେଇଥିଲି ଜଗନ୍ନାଥ ଧାମରୁ। ବହୁତ ଆନନ୍ଦ ଲାଗିଲା। ମୁଁ ଗୋଟେ ସେଇ ଘଣ୍ଟୁଆଙ୍କୁ ପାରିଶ୍ରମିକ ତ ଆମେ ଦେଇପାରିବାନି, ରାତିମାନ ବଜେଇବେ, ସେ ପୁରୀରୁ ଆସି ରହିକି ବଜେଇକି ଠାକୁରଙ୍କୁ ଆସିକି ଥୋଇକି ଗଲେ, ସେତିକି ସେଇ ବଜେଇ ରଖିବା ପାଇଁ ମୋର ଗୋଟେ ପ୍ରୟାସ। ଡିଜେ ଉପରେ ଏତେ ଆମର ଗୁରୁତ୍ୱ ନାହିଁ। ଆଉ ହରିଙ୍କ ଆଶ୍ରିତ, ସେଥିପାଇଁ ହରି ପାଇଁ ଆମର ହଉଛି ଡିଜେ ଆବଶ୍ୟକ ନୁହଁ, ହରିଙ୍କର ନାମ ଆବଶ୍ୟକ। ସେଥିପାଇଁ ସେ ଘଣ୍ଟୁଆଙ୍କ ପାଇଁ ବି ଲୋକ ଆଜି ପଦା ମେଳନରେ ପାଗଳ ହୋଇଛନ୍ତି। ବାଲ୍ୟଭୋଗ ଲାଗିବ, 12ଟା ପରେ ନୀତି ଲାଗିବ, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହେବ ପ୍ରଭୁଙ୍କର, ପୁଣି ସନ୍ଧ୍ୟାରେ ରାତ୍ରିରେ ନୀତି ଲାଗିବ, ପରଦିନ ବାଲ୍ୟଭୋଗ ଲାଗି ପ୍ରଭୁ ଗୃହକୁ ପ୍ରସ୍ଥାନ କରିବେ। ବିଶ୍ୱ ଶାନ୍ତି ପାଇଁ, କଲ୍ୟାଣ ପାଇଁ, ଯେହେତୁ ପ୍ରଭୁ ଆମର ଆସିଛନ୍ତି, ଚାରିଆଡ଼େ ସମସ୍ତେ ତାଙ୍କୁ ସ୍ପର୍ଶ କରିଛନ୍ତି। ପ୍ରଭୁଙ୍କ ପାଖକୁ, ମନ୍ଦିର ପାଖକୁ ଆପଣମାନେ ଯାଆନ୍ତି, ପ୍ରଭୁ ଆପଣଙ୍କ ପାଖକୁ ଆସିଛନ୍ତି, ଆପଣଙ୍କ ମେଳରେ ଦୋଳ ଖେଳିଛନ୍ତି, ହୋଲି ଖେଳିଛନ୍ତି, ସ୍ପର୍ଶ କରିଛନ୍ତି। ସେଇ ଯୋଉ ତାଙ୍କର ଶୁଦ୍ଧି ପାଇଁ ମେଣ୍ଢାଗଡ଼ ପୁରାଯାଏ।
ଶୈଳେନ୍ଦ୍ର କୁମାର, ଗ୍ରାମ ସୂର୍ଯ୍ୟପୁର, ପୋଷ୍ଟ ସୂର୍ଯ୍ୟପୁର, ଭାୟା ଧୁସୁରୀ, ଜିଲ୍ଲା ଭଦ୍ରକ। ଶ୍ରୀ ଶ୍ରୀ ରାଧାଙ୍କ ଐତିହାସିକ ପଦାମେଳନ, ଯେ କି 500 ବର୍ଷର ମେଳନ। ଏଠି 40 ମେଢ଼ ଏ ମେଳନରେ ଉପସ୍ଥିତ ହୁଅନ୍ତି। ପାଖ ଆଖ ଗାଁରୁ ଏଠି ସମସ୍ତେ ଆସିକି ଏ ମେଳନରେ ପହଞ୍ଚନ୍ତି। ଏଠି ଏ ମେଳନର ଥାନପତି ହେଉଛନ୍ତି ଶ୍ରୀ ଶ୍ରୀ ଗୋବିନ୍ଦଜୀଉ ଏବଂ ଆମର ସାସପୁର, ଦେଉଳିୟ ଏବଂ ପାଣିସା, ଗୋପାଳକୃଷ୍ଣନଗର, ଯମୁନା ଦାସୀ ମଠ, ବ୍ରାହ୍ମଣପାଳ ଏବଂ ଜଗନ୍ନାଥ ସାହି ଏବଂ ମଠସାହି, କମାଳପୁର, ଫଳପୁର, ଜାହାଙ୍ଗୀର, ହସନାବାଦ, ତଳସ୍ତକ, ଏମିତି 40 ମେଢ଼ ଆସିକି ଏ ମେଳନ ପଦାରେ ଉପସ୍ଥିତ ହୁଅନ୍ତି। ଏବଂ ଆମର ଆଜି ଠାକୁର ଆସିକି ପହଞ୍ଚିଲେ। ଆଜି ରାତିକି ଆମର ଫଙ୍କସନ୍ ଅଛି, ମେଲୋଡ଼ି ଏବଂ ପାଲା, ଖାଇବା ପିଇବା ଅଛି, ଠାକୁରଙ୍କର ନୀତି, ବାଲ୍ୟଭୋଗ ଏସବୁ ପ୍ରକାର ଅଛି। କାଲି ସକାଳୁ ପୁଣି ବାଲ୍ୟଭୋଗ ସରିଲା ପରେ 8ଟା ଘଣ୍ଟା ବେଳକୁ ମେଳନ ଭଙ୍ଗ ହେବ। ଇଏ ଏକ ଭାଇଚାରା ପର୍ବ। ଏଠି ସମସ୍ତ ପାଖ ଆଖ ଦେବାଦେବୀ ଆସିକି ଏଠି ଉପସ୍ଥିତ ହୁଅନ୍ତି ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏଠି ଏ ଅଛି ଏ ଠାକୁରଙ୍କର।